ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ସାଧାରଣ ଜ୍ଞାନ ବା ଜିକେର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ବର୍ତ୍ତମାନ କିଏ କ'ଣ ଅଛନ୍ତି 2025ରେ, ସେଇ ସବୁକୁ ଆମେ ଆଲୋଚନା କରିବା। ତାହେଲେ ଦେଖ, 1 ନମ୍ବରରେ ପ୍ରଶ୍ନ ହେଉଛି, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଉତ୍ତର ହେଉଛି ଶ୍ରୀ ମୋହନ ଚରଣ ମାଝୀ। ତାପରେ ଦେଖ 2 ନମ୍ବର। 2 ନମ୍ବରରେ ପ୍ରଶ୍ନ ହେଉଛି, ବର୍ତ୍ତମାନ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କିଏ? ତାହେଲେ ଉତ୍ତର ହେଉଛି ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ। ତାପରେ ଦେଖ 3 ନମ୍ବର, ବର୍ତ୍ତମାନ ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ କିଏ? ତାହେଲେ ଉତ୍ତର ହେଉଛି ଶ୍ରୀମତୀ ପ୍ରଭାତୀ ପରିଡ଼ା। ତାପରେ ଦେଖ 4 ନମ୍ବର। 4 ନମ୍ବରରେ ପ୍ରଶ୍ନ ହେଉଛି, ବର୍ତ୍ତମାନ ଓଡ଼ିଶାର ନୂତନ ରାଜ୍ୟପାଳ କିଏ? ତାହେଲେ ଉତ୍ତର ହେଉଛି ଡକ୍ଟର ହରିବାବୁ କମ୍ଭମପତି। ତାପରେ ଦେଖ 5 ନମ୍ବର। 5 ନମ୍ବର ପ୍ରଶ୍ନ ହେଉଛି, ବର୍ତ୍ତମାନ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ? ତାହେଲେ ଉତ୍ତର ହେଉଛି ଜଷ୍ଟିସ୍ ଚକ୍ରଧର ଚରଣ ସିଂ। ତାପରେ ଦେଖ 6 ନମ୍ବର, ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଶାସନ ସଚିବ କିଏ? ତାହେଲେ ଉତ୍ତର ହେଉଛି ଶ୍ରୀ ମନୋଜ ଆହୁଜା। ତାପରେ 7 ନମ୍ବର। 7 ନମ୍ବର ପ୍ରଶ୍ନ ହେଉଛି, ବର୍ତ୍ତମାନ ଓଡ଼ିଶା ବିଧାନସଭାର ବାଚସ୍ପତି କିଏ? ତାହେଲେ ଉତ୍ତର ହେଉଛି ଶ୍ରୀମତୀ ସୁରମା ପାଢ଼ୀ। ତାପରେ ଦେଖ 8 ନମ୍ବର। 8 ନମ୍ବର ପ୍ରଶ୍ନ ହେଉଛି, ବର୍ତ୍ତମାନ ଓଡ଼ିଶା ବିଧାନସଭାର ଉପବାଚସ୍ପତି କିଏ? ତାହେଲେ ଉତ୍ତର ହେଉଛି ଶ୍ରୀ ଭବାନୀ ଶଙ୍କର ଭୋଇ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଜୟ ଜଗନ୍ନାଥ।